ଆମ ଟୋକା ଫୋଲଡିଂ କାଟେଣୀ ବନେଇଛି, ଫୋଲଡିଂ କାଟେଣୀ। କଣ ହକି ଷ୍ଟିକ୍। ତୁ ଦାନ୍ତ ନ ଘଷି ଖା।
ନାଇଁ, ଦାନ୍ତ ପୋକ କାଟିବ।
ଆଉ ତୋ ବାପା କୁଆଡ଼େ?
ଇଆଡ଼ୁ ଗଲା, ଗୋଟେ ମାଛ ଫାଛ ଆଣିବାକୁ ଗଲା। ହଁ, ଇଏ ସୁନା ପିଲା, ଯାହା ଭଦ୍ର କଥା ବାହାରିଛି।
ଆଉ ଟିକେ ବୋଧେ ଶୋଧିବ। ଆଜି ମୁଡଟା ଭଲ ଅଛି।
ନାଇଁ ନାଇଁ ନାଇଁ।
ଚିଡ଼ିଗଲା ପରେ ନା କଣ?
ନାଇଁ।
ଚିଡ଼ି।
ନାଇଁ।
ଚିଡ଼ି ତତେ ମାରେ ସିଏ।
ନା ନା ସାର୍।
ଏ ଟୋକା ଜାଣିଛି ଠିକ ଆଇଡ଼ିଆ।
ନା ନା ନା।
ଏ ଟୋକା ଶାନ୍ତ, ସେ ଟୋକା ପୁରା ଦୁଷ୍ଟ। ହାଇ କରିଦେ, ହାଇ କରିଦେ। ଏଇ ତମ ଘର କୋଉଠି? ତମ ଘର କୋଉଠି? ତମ ଘର କୋଉଠି? ଏ ତମ କୁକୁଡ଼ା କାଇଁ? ତମ କୁକୁଡ଼ା ସବୁ ନେଇଗଲା, ସବୁ ବିଲେଇ ଖାଇଗଲା ସବୁ ଯା। ବିଲେଇ, ତମ ବିଲରେ ଯେଉଁ କୁକୁଡ଼ା ନା, ତାକୁ ନେଇଗଲା ଆଜି କାଲି ସବୁ ବିଲୁଆ ଖାଇ।
ଆମେ ଯାଇଥିଲୁ।
ଇଏ ବଣ କଦଳୀ ନା ଆଧରେ କଦଳୀ ହୁଏ ଏବେ? ହଁ, ଡାଳଟା କ'ଣ ଆମ ଟୋକା ଫୋଲଡିଂ କାଟେଣୀ ବନେଇଛି, ଫୋଲଡିଂ କାଟେଣୀ। କଣ ହକି ଷ୍ଟିକ୍, ଫୋଲଡିଂ କାଟେଣୀ ହକି ଷ୍ଟିକ୍ ହେଇଗଲା। ଆଉ ଗୁଆ ପରା ହବ। ଏ ଭାଇ, ନଡ଼ିଆ କାର? ଏଇ ଗଛଟା କାର? ଏଇ ଗଛଟା ଆମ ବାଡ଼ି କହନ୍ତି ଆମାଜନ ଜଙ୍ଗଲ ଭଳିଆ ହେଇଗଲାଣି। ଦେଖୁନି, ପୋଖରୀ ଦେଖିଲୁ କେମିତି ହେଇଗଲାଣି। ଏ ତାଙ୍କର ବାଉଁଶ କ'ଣ କାଟିଦିଅ ରେ, ସେତିକି କାଟିଦେଲେ ଆମ ପୋଖରୀଟା ମାଛ ଛାଡ଼ିଲେ ହୁଅନ୍ତା ନା ଆମର। ଏଇ ବାପା ଏଇଥିପାଇଁ ମାତ୍ର ମୁଣ୍ଡ ପୁରେଇଲେନି ବା ତାଙ୍କ ବାଉଁଶ ଯୋଗୁରୁ। ଫୋଲଡିଂ କାଟେଣୀ ଆଣିଛୁ ଆଉ। ତମ କାମ କରିପାରୁନ, ମୁଁ ଦେଖିଲା ବେଳକୁ ମୋତେ ଭଲ ଲାଗୁନି। ଆଉ ଦୁଇଟା ଖଣ୍ଡେ ମିଆଁ ଖାଲିଫା ନେଇ ଆସି ତାର ମାଇପ ଯେ ତାର ମନ ଫିର୍କି ମନ, ବାଳୁଆ ମନ ହେଇଯାଉଛି।